ଚାଷୀଙ୍କୁ ମିଳିବ ଶସ୍ୟ ବୀମା ଟଙ୍କା। ଏହି ସୂଚନା ଦେଇଛନ୍ତି ରାଜ୍ୟସଭା ସଦସ୍ୟ ଅମର ପଟ୍ଟନାୟକ। ବରଗଡ଼ ଜିଲ୍ଲାର ଚାରିଟି ବ୍ଲକର ହଜାର ହଜାର ଚାଷୀ ଫସଲ ବୀମା ଯୋଜନାରେ କ୍ଷୟକ୍ଷତିର ଅର୍ଥରାଶି ପାଉନଥିଲେ। ଏନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ କୃଷି ମନ୍ତ୍ରାଳୟକୁ ଚିଠି ଲେଖିବା ସହ ସଂସଦରେ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କୃଷି ମନ୍ତ୍ରାଳୟ ଓରିଏଣ୍ଟାଲ ବୀମା କମ୍ପାନୀକୁ ଚିଠି ଲେଖିଛି। ତୁରନ୍ତ ଚାଷୀଙ୍କୁ ଫସଲ ବୀମା ରାଶି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ବିଜେପୁର, ଝାରବନ୍ଧ, ସୋହେଲା ଓ ପଦ୍ମପୁର ବ୍ଲକର 30,000 ଅଧିକ ଚାଷୀ ପ୍ରାୟ 48 କୋଟି ଟଙ୍କାର କ୍ଷତିପୂରଣ ପାଇବେ।
ପ୍ରଥମେ ଚିଠି ଲେଖିଥିଲି, ତାପରେ ଜିରୋ ଆୱାରରେ ଦୁଇଥର ଉଠେଇଥିଲି, ସ୍ପେଶାଲ ମେନସନରେ ଉଠେଇଥିଲି, କ୍ୱେଶ୍ଚିନ୍ରେ ବି ଗୋଟେ କରିଥିଲି। ତ ଫାଇନାଲି ସେ ଯେଉଁ ଆମର ଅଛନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍ ରୂପାଲା, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ସେଇଟାକୁ ଟେକଅପ୍ କଲେ। ଟେକଅପ୍ କରି ତାକୁ ମୋ ସାଙ୍ଗେ କଥାବାର୍ତ୍ତା କରି ଓରିଏଣ୍ଟାଲ ଇନ୍ସୁରାନ୍ସକୁ ଏବେ ଡାଇରେକ୍ସନ୍ ଦିଆହେଇଛି। କାଲି ଚିଠିଟା ଆସିଛି। ଆମର ଗୋଟେ ସାଟେଲାଇଟ୍ ସର୍ଭେ କରାଗଲା ମିନିଷ୍ଟ୍ରି ତରଫରୁ। ସେଥିରେ ଦେଖାଗଲା କି ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଆକ୍ଚୁଆଲି ଯାହା କହୁଥିଲା ଭୁଲ କହୁଥିଲା। ତେଣୁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀକୁ ଡାଇରେକ୍ସନ୍ ଦିଆଗଲା ମିନିଷ୍ଟ୍ରି ତରଫରୁ କି ସେମାନଙ୍କର କ୍ଲେମ୍ଟାକୁ ସେଟଲ୍ କରିବା ପାଇଁ ଯେଉଁ ନୂଆ ଏରିଆ କାଲକୁଲେସନ୍ କରାହେଇଛି ମିନିଷ୍ଟ୍ରି ଦ୍ୱାରା, ସାଟେଲାଇଟ୍ ଦ୍ୱାରା, ସେ ଅନୁସାରେ କରିବା ପାଇଁ ଦିଆଯାଇଛି।